ଦୀର୍ଘ 14 ବର୍ଷ ଧରି ରାଧାକୃଷ୍ଣଙ୍କ ପୂଜା ଅର୍ଚ୍ଚନା ଏହି ପାରାଦ୍ୱୀପ ଗଡ଼ ଗ୍ରାମରେ ବିଭିନ୍ନ ସ୍ଥାନରେ ବହୁ ଆଡ଼ମ୍ବରରେ ହେଇଆସୁଥିବା ବେଳେ ତାହା କିନ୍ତୁ ଏବେ ଦେଖିବାକୁ ମିଳିନଥିଲା। ପାବନ ଋତୁର ଆଗମନରେ ଏତେ ଜନସମାଗମ ନଥିଲେ ବି ଭକ୍ତ ଶୂନ୍ୟ ପରିବେଶ ମଧ୍ୟରେ କଳସ ଶୋଭାଯାତ୍ରା ସହ ସୂର୍ଯ୍ୟ ପୂଜା ସମାପନ ହୋଇଛି। କୋଭିଡ ଗାଇଡଲାଇନ ଅନୁଯାୟୀ ମୂର୍ତ୍ତିର ଉଚ୍ଚତା 4 ଫୁଟ ସହ ଶାନ୍ତିପୂର୍ଣ୍ଣ ଭାବେ ପୂଜାବିଧି ଚାଲୁ ରହିଛି। ମହାମାରୀ କରୋନା ପାଇଁ 2 ବର୍ଷ ହେବ ଫିକା ପଡ଼ିଥିଲା। ମାତ୍ର କରୋନା କଟକଣାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁ ଭକ୍ତମାନେ ଚଳିତ ବର୍ଷ ବହୁ ଧୁମଧାମରେ କାର୍ତ୍ତିକେଶ୍ୱର ପୂଜା ଅର୍ଚ୍ଚନା କରିବା ସହ ସାମାଜିକ ଦୂରତା ବଜାୟ ରଖିଥିବା ଦେଖିବାକୁ ମିଳିଛି। ଏଥିସହିତ ଦୀର୍ଘ 14 ବର୍ଷ ଧରି ରାଧାକୃଷ୍ଣ ପୂଜା ପାଉଥିବା ବେଳେ ଯେ ପର୍ଯ୍ୟନ୍ତ ଦୁନିଆରେ ଅଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ପୂଜା ଅର୍ଚ୍ଚନା କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ମୋ ନାଁ ବିପିନ ସେଠୀ। ବାବା ବଜରଙ୍ଗବାଲି କ୍ଲବ ଆଜି 14 ବର୍ଷ ଅନୁଷ୍ଠାନ ହେଇ ଚାଲିଛି। 2 ବର୍ଷ ହେଲା ଯେଉଁ କରୋନାର ସମସ୍ୟା ଆସି ପହଞ୍ଚିଲା, ଆମେ 2 ବର୍ଷ ବନ୍ଦ କରିଥିଲୁ। ତା ସହିତ ଯାହା ବି ଅଳ୍ପ ବହୁତ ଆମେ କରିଥିଲୁ। ଏ ବର୍ଷ ଯେହେତୁ କୋଭିଡ଼ର ଟିକେ ପରିବର୍ତ୍ତନ ଆସିଛି, ଆମେ ସବୁ ମେମ୍ବରମାନେ ପୁଣି ଏକତ୍ରିତ ହେଇ ଯାହା ହଉ ଆମର ଆଜି ଅନୁଷ୍ଠାନ ବି କମ୍ ବହୁତ ଚାଲିଛି। ଆଉ ସମସ୍ତଙ୍କର ଆଶୀର୍ବାଦ ବି ଅଛି। ଆମ ମେମ୍ବରମାନଙ୍କ ଉତ୍ସାହିତ ଉଦ୍ଦୀପନା ବହୁତ ବହୁତ ଆଗ୍ରହ ହୋଇ ଚାଲିଛି। ଆଗକୁ ମଧ୍ୟ ଭଲ ଭାବରେ ହେବ। ଆମ ମେମ୍ବରମାନ ବି ସେଇ ଉତ୍ସାହିତ ଅଛି। ଆମେ ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଯେମିତି ଆଗାମୀ ଦିନରେ କରୋନାର ଶେଷ ସମାପ୍ତି ହେଉ ଆଉ କେମିତି ଭଲ ଭାବରେ ଏ ଅନୁଷ୍ଠାନ ବଢ଼ି ଚାଲିବ, ଆମ ମେମ୍ବରମାନଙ୍କ ସମସ୍ତ ଶରୀର ଭଲ ରହୁ, ସେଥିପାଇଁ ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ରାଧାମାଙ୍କ ପାଖରେ ପ୍ରଣାମ। ଆଉ ତା ସହିତ ଆମ ମେମ୍ବରମାନଙ୍କୁ ମୁଁ ଅନୁରୋଧ କରିବି, ଏ ଅନୁଷ୍ଠାନ ଆହୁରି କେତେ ଦୂର ଆଗକୁ ହେବ, ସମସ୍ତେ ଏକ ସ୍ୱରରେ ଏଇ ପ୍ରଭୁଙ୍କ ପାଖରେ ଆଜି ହରିବୋଲ ଦେଇକି ଆମେ ଆଗକୁ ଯିବା, ଏତିକି କହିକି ମୁଁ ରହୁଛି।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।